ସରିଛି ପ୍ରଚାର, କିଏ ପିନ୍ଧିବ ପଦମପୁର ମୁକୁଟ, କାହାକୁ ଭରସା କରିବେ ଜନତା? ଆସନ୍ତାକାଲି ଭୋଟ ଦେବେ 2,57,474 ଜଣ ଭୋଟର। 319ଟି ବୁଥରେ ହେବ ମତଦାନ। ସିସିଟିଭି ନିୟନ୍ତ୍ରଣରେ ରହିବ 79ଟି ଅତି ସମ୍ବେଦନଶୀଳ ବୁଥ। ମାଓପ୍ରବଣ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ। ପ୍ରଚାର ସମୟ ଅବଧି ସରିବା ପରେ ବି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ କ୍ୟାମ୍ପେନିଂ। ଅନ୍ଧାରୀ ବିଜେ ଧରାପଡ଼ିବା ପରେ ରକ୍ତମୁଖା ହେଲା ବିଜେପି। ସାମ୍ବାଦିକଙ୍କୁ ପ୍ରାଣାନ୍ତକ ଆକ୍ରମଣ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେଡି। ବିଜେପିର ଏଭଳି ଗୁଣ୍ଡାରାଜକୁ ନିନ୍ଦା କରିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି। ଆସନ୍ତାକାଲି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜି-20 ନେଇ ଆୟୋଜିତ ବୈଠକରେ କରିବେ ଯୋଗଦାନ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆସନ୍ତାକାଲି ବସିବାକୁ ଥିବା ବୈଠକରେ ହେବେ ସାମିଲ। ନଭେମ୍ବର 2023 ଯାଏ ଜି-20ର ଅଧ୍ୟକ୍ଷ ରହିବ ଭାରତ। ଆୟୋଜିତ ହେବ 255 ବୈଠକ। କୋଣାର୍କରେ ମଧ୍ୟ ଆୟୋଜିତ ହେବ ଜି-20 ବୈଠକ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଛୁଟିଲା ନିବେଶର ସୁଅ। ରାଜ୍ୟରେ ହେବ 10,48,000 କୋଟିରୁ ଉର୍ଦ୍ଧ୍ୱ ନିବେଶ। ଆସିଛି 741ଟି ପ୍ରସ୍ତାବ। 10,37,000ରୁ ଅଧିକ ସୃଷ୍ଟି ହେବ ନିଯୁକ୍ତି। ସ୍ୱୟଂ ସହାୟିକାରୁ ଉଦ୍ୟୋଗୀ ହେବେ ମହିଳା। 5ଟି ସଂସ୍ଥା ସହ ଏମ୍ଓୟୁ ସ୍ୱାକ୍ଷର କଲା ମିଶନ ଶକ୍ତି ବିଭାଗ। ଆଜିଠାରୁ ଆରମ୍ଭ ଭାରତ ବାଂଲାଦେଶ ଦିନିକିଆ ସିରିଜ୍। ଢାକାରେ ସେରି ବାଂଲା ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସିରିଜ୍ରୁ ବାଦ୍ ପଡ଼ିଲେ ଦ୍ରୁତ ବୋଲର ମହମ୍ମଦ ସାମି। ଯୁବ ବୋଲର ଉମରାନ ମଲିକ ସାମିଲ। ନ୍ୟୁଜିଲାଣ୍ଡ ସିରିଜ୍ ପରେ ଦଳକୁ ଫେରିଲେ ବିରାଟ କୋହଲି।